ସେ କହିଲେ, ଆଜ୍ଞା କ'ଣ କହିବି, ମୋର ମା 10 ବର୍ଷ ହେଲାଣି ଆଜ୍ଞା ପଡ଼ିଛନ୍ତି, ତାଙ୍କ ଦୁଃଖ ଆଜ୍ଞା ମୁଁ ଦେଖିପାରୁନାହିଁ, କ'ଣ ଟିକେ କରନ୍ତୁ, ମା ଯେମିତି ମୁକ୍ତି ପ୍ରଦାନ, ମୁକ୍ତି ପାଇଯାଉ ସେ ରୋଗରୁ, ସେଇ କଷ୍ଟରୁ, ସେଇ ଦୁଃଖ ଯନ୍ତ୍ରଣାରୁ। ଜୟ ଜଗନ୍ନାଥ। WC ଭକ୍ତିକୁ ଆପଣଙ୍କୁ ସୁସ୍ୱାଗତମ। ମହାପ୍ରଭୁଙ୍କର ତଥ୍ୟ, ମହାପ୍ରଭୁଙ୍କର କଥାକୁ ନେଇ ଆମେ ସଦାସର୍ବଦା ଆପଣଙ୍କୁ ଏକ ଭକ୍ତିର ଉବୁଟୁବୁ କରିବା ପାଇଁ ଏ WC ଭକ୍ତି ସଦାବେଳେ ଆପଣଙ୍କର ପ୍ରଚେଷ୍ଟା କରିଚାଲିଛି। ଆଜିର କଥା ଆପଣ ଆଗରୁ ଜାଣିଥିଲେ ମହାପ୍ରଭୁଙ୍କର ଯମଶିଳା ବିଷୟରେ। ଆଜି ଆଉ ଗୋଟେ ଶିଳା ଯାହାକୁ କୁହାଯାଇଛି ମୁକ୍ତିର ଶିଳା। କାହିଁକି ନା ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ କ୍ଷେତ୍ରକୁ ଯିଏ ଆସେ ତାଙ୍କୁ ନିଶ୍ଚିତ ଭାବରେ ମୁକ୍ତି ପ୍ରଦାନ କରିଥାନ୍ତି। କାରଣ କୁହାଯାଇଛି ଗଙ୍ଗାୟାମ ଜଳେ ମୁକ୍ତି, ଗଙ୍ଗାରେ ଯଦି ଜଳ ସ୍ନାନ କରିବା ଦ୍ୱାରା ମୁକ୍ତି ପ୍ରଦାନ ହୋଇଥାଏ, ମୁକ୍ତି ପ୍ରାପ୍ତି ହୋଇଥାଏ। ଗଙ୍ଗାୟାମ ଜଳେ ମୁକ୍ତି ବାରାଣସ୍ୟାମ ଜଳେ ସ୍ଥଳେ। ବାରାଣସୀରେ ଆପଣ ଯଦି ସ୍ନାନ କରନ୍ତି ଆଉ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତି ତାହେଲେ ମଧ୍ୟ ମୁକ୍ତି ହୋଇଯାଇଥାଏ। କିନ୍ତୁ ଏ ଶ୍ରୀକ୍ଷେତ୍ର ଧାମ ସ୍ୱତନ୍ତ୍ର ଧାମ, ଏଠାରେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠାରେ ଜଳରେ ମୁକ୍ତି ହୋଇଯାଇଥାଏ। ପଞ୍ଚତୀର୍ଥସ୍ଥଳୀରେ ସ୍ନାନ କଲେ, ସ୍ଥଳରେ ମହାପ୍ରଭୁଙ୍କର ଦର୍ଶନ କଲେ ଏଠାରେ ମନ ମଧ୍ୟ ଶାନ୍ତ ହୋଇଯିବା ସହିତ ଆଉ ଏ ଆତ୍ମା ମଧ୍ୟ ଶାନ୍ତ ହୋଇଯାଇଥାଏ, ମୁକ୍ତି ପାଇଥାଏ। ଆଉ କ'ଣ ଅନ୍ତରୀକ୍ଷରେ ଏଠାରେ ଯେଉଁ ପବନ ବାତାବରଣ ଦେଖୁଛନ୍ତି ସେଇ ତା ଦେହରେ ମଧ୍ୟ ମୁକ୍ତି ପ୍ରଦାନ ହୋଇଯାଏ, ମିଳିଥାଏ ସମ୍ପୂର୍ଣ୍ଣ ଭାବରେ। ଆଉ ଏଠାରେ ଯିଏ ଆସନ୍ତି ତାଙ୍କୁ ମୁକ୍ତି ପ୍ରଦାନ ହୁଏ। ଜୀବନ୍ତ ଅବସ୍ଥାରେ ଯିଏ ଆସନ୍ତି ତାଙ୍କୁ ମୁକ୍ତି ପ୍ରଦାନ ହୁଏ। ମରିବା ଅବସ୍ଥାରେ ମଧ୍ୟ ଯିଏ ଆସନ୍ତି ସ୍ୱର୍ଗଦ୍ୱାରେ ତାଙ୍କୁ ମଧ୍ୟ ମୁକ୍ତି ପ୍ରଦାନ ମିଳିଥାଏ। କିନ୍ତୁ ମହାପ୍ରଭୁଙ୍କର ଯିଏ ନ ଆସି ପାରନ୍ତି, ପୁରା କଷ୍ଟରେ ଅନୁଭବ କରି ସରଶଯ୍ୟାରେ ପଡ଼ିଥାନ୍ତି, କଷ୍ଟ ଅନୁଭବ କରୁଥାନ୍ତି, କଷ୍ଟରେ ଯନ୍ତ୍ରଣା ପାଉଥାନ୍ତି, ତାଙ୍କୁ ମଧ୍ୟ ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି। କିପରି ନା ମୁକ୍ତିଶିଳା। ଆପଣ ଯେତେବେଳେ ଶ୍ରୀକ୍ଷେତ୍ର ଧାମ ଆସିବେ ସେତେବେଳେ ନିଶ୍ଚିତ ଭାବରେ ଶ୍ୱେତଗଙ୍ଗା ଜାଣିଥିବେ। ସେ ଶ୍ୱେତଗଙ୍ଗାକୁ ଯାଇଥିବେ କେତେବେଳେ କେମିତି ଦେଖିଥିବେ, ସେଠାରେ ଶ୍ୱେତ ମାଧବ ଅଛନ୍ତି। ସେ ଶ୍ୱେତ ମାଧବଙ୍କର ଟିକିଏ କୋଣରେ ଏକ ଶିଳା ଅଛି ଯାହାର ନାମ ହେଉଛି ମୁକ୍ତିଶିଳା। ମନ୍ଦିର ଠାରୁ ସ୍ୱର୍ଗଦ୍ୱାର ଯିବା ବାଟରେ ସେଇ ଶ୍ୱେତଗଙ୍ଗା ପଡ଼ିଥାଏ, ସେଇଠାରେ ହିଁ ମୁକ୍ତିଶିଳା ଅଛି। ମୁକ୍ତିଶିଳା ହେଉଛି କ'ଣ ନା ତିନୋଟି ପାଦ। କିଏ କହିଥାଏ ରାମ ଲକ୍ଷ୍ମଣ ସୀତାଙ୍କର, କିଏ ଭାବାବେଗର ସହିତ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ପଦଚିହ୍ନ। ସେ ଯାହାର ବି ହଉନା କାହିଁକି ଶିଳା ତ ମୁକ୍ତିଶିଳା, ମୁକ୍ତି ପ୍ରଦାନ କରନ୍ତି। ସେ ରାମଚନ୍ଦ୍ର ହୁଅନ୍ତୁ, ସିଏ ମହାପ୍ରଭୁ ହେଉଛନ୍ତି ଆମର ଆରାଧ୍ୟ, ସେ ଜଗନ୍ନାଥ ହେଉଛନ୍ତି ଆମର ସମ୍ପୂର୍ଣ୍ଣ କିଛି, ସବୁକିଛି ଆମେ ତାଙ୍କଠାରୁ ପ୍ରାପ୍ତି ହେଉଛନ୍ତି। ସେଥିପାଇଁ ତାଙ୍କର ପଦଚିହ୍ନ ଅନୁସାରେ ସେଠାରେ ଯିଏ ଧୌତ କରି ମହାପ୍ରଭୁଙ୍କର ସେଇ ଯମ ଯେ କି କୁହାଯାଇଛି କ'ଣ ନା ମୁକ୍ତିଶିଳାରେ ସ୍ନାନ, ସମ୍ପୂର୍ଣ୍ଣ ଭାବରେ ମୁକ୍ତିଶିଳାକୁ ସ୍ନାନ କରି ସେଠାରେ ମୁକ୍ତେଶ୍ୱରଙ୍କୁ ସ୍ନାନ କରି ସେଇ ଜଳ ମଧ୍ୟ ଯିଏ ପାନ କରିଥାଏ, ମହାପ୍ରଭୁଙ୍କୁ ଦର୍ଶନ ନ କରି ମଧ୍ୟ, ମହାପ୍ରଭୁଙ୍କର ଧାମକୁ ନ ଆସି ମଧ୍ୟ ତାହାର ମଧ୍ୟ ମୁକ୍ତି ପ୍ରଦାନ ହୋଇଯାଇଥାଏ। କାରଣ ଜଣେ ମଧ୍ୟ ସେଇଭଳି କଥା ଆସିଥାଏ, ଜଣେ ଆସିଥିଲେ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବା ପାଇଁ। ତାଙ୍କୁ ଜଣେ ସେବକ ପଚାରିଲେ, କ'ଣ ହେଇଛି ଆପଣଙ୍କର? ନା ସେ କହିଲେ, ଆଜ୍ଞା କ'ଣ କହିବି, ମୋର ମା 10 ବର୍ଷ ହେଲାଣି ଆଜ୍ଞା ପଡ଼ିଛନ୍ତି, ତାଙ୍କ ଦୁଃଖ ଆଜ୍ଞା ମୁଁ ଦେଖିପାରୁନାହିଁ, କ'ଣ ଟିକେ କରନ୍ତୁ, ମା ଯେମିତି ମୁକ୍ତି ପ୍ରଦାନ, ମୁକ୍ତି ପାଇଯାଉ ସେ ରୋଗରୁ, ସେଇ କଷ୍ଟରୁ, ସେଇ ଦୁଃଖ ଯନ୍ତ୍ରଣାରୁ। ସେତେବେଳେ ସେବକ କ'ଣ କହିଲେ, ସେଇ ଜ୍ଞାନୀ ସେବକ ମହାପ୍ରଭୁଙ୍କର ସେବା କରନ୍ତି, ଅଙ୍ଗଲାଗି ସେବକ କହିଲେ, ଆଜ୍ଞା ବାମଦେବ ସଂହିତାରେ ମୁଁ ପଢ଼ିଥିଲି ଯେ କି ମୁକ୍ତିଶିଳା ଅଛି, ସେ ମୁକ୍ତିଶିଳାର ଅଭିଷେକ କରି ମୁକ୍ତେଶ୍ୱରଙ୍କୁ ଅଭିଷେକ କରି ଯଦି ଜଳ ନେଇ ମାଙ୍କର ଦୁଇ ତିନି ପାନ ଯଦି ଦିଅନ୍ତି, ଦୁଇ ତିନି ଥର ପିଇବାକୁ ଦିଅନ୍ତି, ନିଶ୍ଚିତ ଭାବରେ ମୁକ୍ତି ପ୍ରଦାନ ହେବ। ସେ କ'ଣ କଲେ, ସେଇ ବ୍ୟକ୍ତି ଜଣକ ଗଲେ ମୁକ୍ତିଶିଳାଙ୍କ ପାଖରେ, ମୁକ୍ତିଶିଳାର ସେବକ ମଧ୍ୟ ଅଛନ୍ତି, ତାଙ୍କୁ ଡାକିଲେ, କହିଲେ ଆଜ୍ଞା ଏଇଭଳିଆ କଥା ମୋତେ ସେବକ ପଠେଇଛନ୍ତି, ଆପଣ କିଛି ଉପାୟ କରନ୍ତୁ। ସେତେବେଳେ ସେ ଅଭିଷେକ କଲେ ଆଉ ସେ ମୁକ୍ତିଶିଳାକୁ ମଧ୍ୟ ସ୍ନାନ କରିସାରିଲା ପରେ ତାଙ୍କୁ ଜଳ ଦେଲେ।
ଜଳ ଦେଇ ସାରିଲା ପରେ କହିଲେ, ଏକୁ ସକାଳେ କିଛି ନ ଖାଇବା ପୂର୍ବରୁ ଆଗେ ପ୍ରଥମେ ସ୍ନାନ କରିସାରିଲା ପରେ ଦେବେ। ଯଦି ସ୍ନାନ ନ କରନ୍ତି ମଧ୍ୟ, ଯେହେତୁ ରୋଗରେ ପଡ଼ିଛନ୍ତି, ତାଙ୍କୁ ମଧ୍ୟ ଦେଇଦେବେ। ତାପରେ ସନ୍ଧ୍ୟାବେଳେ ମଧ୍ୟ ଦେବେ। ନିଶ୍ଚିତ ଭାବରେ ସେ ଯଦି ଭଲ ହେଇଯିବାର କଥା, ନିଶ୍ଚିତ ଭାବରେ ଭଲ ହୋଇଯିବେ। ଏଇଭଳି କିଛି ଦିନ ଚାଲିଲା, 2-3 ଦିନ ଗଲା, ତାଙ୍କୁ ସେଇଆ କରିଚାଲିଲେ। ଆସ୍ତେ ଆସ୍ତେ ତାଙ୍କ ଶରୀର ଭଲ ହେବାକୁ ଲାଗିଲା। ଆଉ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାସେ କାଳ ମହାପ୍ରଭୁଙ୍କର ସେଇ ଧୌତ ପାଣିକୁ ବୁନ୍ଦାଏ ବୁନ୍ଦାଏ ନେବା ପରେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରୋଗରୁ ମୁକ୍ତ ହୋଇଗଲେ। ଆଉ ତାପରେ ମହାପ୍ରଭୁଙ୍କୁ ଆସିକି ଦର୍ଶନ କଲେ, ମୁକ୍ତିଶିଳାରେ ଯାଇକି ସ୍ୱତନ୍ତ୍ର ଭାବରେ ଅଭିଷେକ କଲେ, ଆଉ ସେଠାରେ ମାଳ ପ୍ରଦାନ କରି ମହାପ୍ରଭୁଙ୍କର ଜୟ ଜୟ ଗାନ କଲେ। ମହାପ୍ରଭୁ ବାନା ସମ୍ପୂର୍ଣ୍ଣ ଭାବରେ ଉଡ଼େଇଥାନ୍ତି, କିନ୍ତୁ ଗର୍ବ କଲେ ମହାପ୍ରଭୁଙ୍କୁ କିଛି ମିଳେ ନାହିଁ। ସେ ହେଉଛନ୍ତି ଗରବ ଗଞ୍ଜନ ବାନା ମହାପ୍ରଭୁଙ୍କର ଉଡ଼ିଥାଏ। ସେଥିପାଇଁ ଗର୍ବ କଲେ କେହି ସବୁ କିଛି ଖରବ ହୋଇଯାଇଥାଏ। ମହାପ୍ରଭୁଙ୍କୁ ସମର୍ପଣ ହୋଇଗଲେ ସବୁକିଛି ମହାପ୍ରଭୁ କରିଦିଅନ୍ତି। ସେଇ ମୁକ୍ତିଶିଳାକୁ ଯେତେବେଳେ ମଧ୍ୟ ଆସୁଛନ୍ତି, ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ ଆଉ ଏଇ WC ଭକ୍ତିକୁ ଆଗକୁ ବଢ଼ାନ୍ତୁ। ଆପଣଙ୍କ ପାଇଁ WC ଭକ୍ତି ଧାରା ମଧ୍ୟ ଆସିଛି, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ାନ୍ତୁ ଆଉ ମହାପ୍ରଭୁଙ୍କର ଗୁଣଗାନ କରନ୍ତୁ। ମହାପ୍ରଭୁଙ୍କର କଥା ଆପଣ ଜାଣନ୍ତୁ, ଆପଣଙ୍କ ସାହି ପଡ଼ିଶାକୁ ଜଣାନ୍ତୁ, ବନ୍ଧୁବର୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସିଏ ମଧ୍ୟ ଜାଣନ୍ତୁ ଏ କ୍ଷେତ୍ର ବିଷୟରେ। ଆମର ମହାନ କ୍ଷେତ୍ର ଯାହାର ନାମ ଶ୍ରୀକ୍ଷେତ୍ର, ସେଠାରେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ତଥ୍ୟ ମଧ୍ୟ ଅଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ମୁକ୍ତିର କ୍ଷେତ୍ର ଏଇ ଶ୍ରୀକ୍ଷେତ୍ରକୁ କୁହାଯାଇଥାଏ।